ଗିନା ତ ପାଣିକୁ ଛାଡ଼ିଦେବା ଆଉ।
ମାମା।
Hello, hi guys, welcome my YouTube channel. ତ ଚାଲନ୍ତୁ, ଆଜି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଇଁ। ତ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, କେହି ବି ସ୍କିପ୍ କରିବେନି, ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଯେଉଁ ଗୁଆ ଗୁଡ଼ାକ ଯେଉଁ ଗୁଳା ଯିବ, ସବୁ କ୍ଷୀରରେ ଧୁଆଯିବ ହେଇକି ଗୁଆ ଗୁଡ଼ାକ ଖାଲି ଗନ୍ଧା ହଳଦୀର ଗୁଆ କେଇଠି ରହିବ? ଆଉ
ଏଇ ଇଏ ହତ ରହିବ, ଗୋଟେ ପଥର ରହିକି ସେଇଠି।
ପିଢ଼ା ଉପରେ ରହିବ ନା ପିଢ଼ା ତଳକୁ?
ପିଢ଼ା ତଳକୁ।
ତଳକୁ ରହିବ। ଟୁପିଟା। ଦେଖନ୍ତୁ, ଏଠି ବୋଉଙ୍କର ମୋର ପୂଜା ପାଇଁ ପ୍ରିପେୟାର ଚାଲିଛି ଆଉ ଶାଶୁ ବୋହୂ ମିଶି ପୂଜା ଆରମ୍ଭ କରିଦେଲୁ। ଆଜି ହେଉଛି ମା ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କ ପୂଜା। ଦେଖିପାରୁଥିବେ, ବୋଉଙ୍କୁ ଏଠି ଦେଖା ହଉନି, ସେ କେମିତି ଆଖି ପୁରେଇକି ତିନି ଥର ଚାରି ଥର ଦେଖୁଛନ୍ତି। ଦେଖିକି ଭଲସେ ପୁରା ଯାଇକି ରଖିବେ, ଏଇ ରଖିଲେ। ଏବେ ଆମର ଆଳତି ସାରିକି ପଞ୍ଚାମୃତ ଭୋଗ ଲଗେଇଦେଲୁ ମାଆଙ୍କ ପାଖରେ। ଆଉ ତାପରେ ଚୁନା କୁଟାଯିବ, ପିଠା ହେବ। ତାପରେ ବହି ପଢ଼ି ସାରିଲା ପରେ ପିଠା ଭୋଗ ଦିଆଯିବ। ତ ଚାଲନ୍ତୁ, ବୋଉ ଏଇ ଚାଉଳ ଛାଣିଦେଲେଣି। ଏବେ ପଞ୍ଚାମୃତ ଭୋଗ ଲାଗି ସାରିଛି। ତ ଏବେ ଚୁନା କୁଟିବା ଆଉ ପିଠା ପାଇଁ ପ୍ରିପାରେସନ୍ କରିବା। ଆଉ କାଇଁ ବେ ଚୁନା, ଆମ ଚୁନା ଏଠି ଖେଲୁଛୁ କିଲୋ? ଆଛୁନ ଆଛୁନ। କଇଁଛ ହୁନା ତ, ଆମ ତ କଇଁଛ। ଆଉ ଆଜି ଭୋଗ କିଏ ଖାଇବ? ଏ ଚୁନା ନା? ଏ ଚୁନା ଆଜି ଭୋଗ ଖାଇବ ନା? ନା, କାମରେ ନାଗିଯା, ଖାଇଯା। ବାସ୍, ଡ୍ରୁଜରି ବି ଗିଳିଦବ। ହଁ। ଦଶ ପୁର ପକେଇ ଦିଏ।
ଏଇ ଥାଳିକି ପୋଛିଦେବା, ଏଇ ଥାଳିକି ପୁରା ପୋଛିଦେବା।
କେ ଥାଳି?
ଏଇ ଥାଳି।
ହଁ, ସେଇ ଥାଳି।
ପୋଛି ଦେଇକି ସେଇଥିରେ ପାଣି ଦେଇଦେବା, ଦେଇଦେଇ ଫୁଟିଗଲେ ଲୁଣ ଟିକେ ଆଣିବା।
ହେଇଥିଲାନି ବୋଧେ ହଉଛି ଚିନିଟା, ଆଉ ତ ପାଣି ବାହାରୁଛି।
ସେ ମଧ୍ୟ।
ଏତିକି ଚିନି ହେଲା ନା? ଦେଖ ନଡ଼ିଆକୁ ହେଲା। ସେଇ ଥାଳିଟା ସେଇଠି ରଖ, ସେଇଥିରେ ପୋଛିଦବା।
ଏଇଥିରେ ପୋଛିଦେବା ନା, ପୋଛି ଦେଇକି ସେଇଥିରେ ଖଳି ଦେଇକି ଆଉ ସେଇ କଢ଼ାଟାରେ ବି ଭସା ମଣ୍ଡା ସବୁ ଭସା କରିଦେବା ନା। ଆଗରେ କାଟି ଦେଇକି 10ଟା ନେଇଯିବୁ ନା, ଟିକେ ଟିକେ କରିଦେଇକି ଆଉ ଭସା କରିଦେବା। କେତେ ପିଠା ହେଉଛି ଇଏ, ସେ ତାକୁ ଗ୍ରାଇଣ୍ଡର ଫାଇଣ୍ଡର କାଢ଼ିକି ଫେର ବସଉଛି। ଆଜି ଦିନଟା ଏଇ ସେଇ ସେଠି।
ଗ୍ରାଇଣ୍ଡର ନୁହେଁ ନା। ଇଟଲି ଫାର୍ମ।
ଇଟିଲି ଫାର୍ମ। ତା ପନିକିଟା ରଖିଦେଇ ଆସେ।
ନା, କ'ଣ ବନଉଛୁ ଲୋ?
ପିଠା ପା।
ପୁର।
ପିଠା ହବ, ପୁର ବନା ହଉଛି।
ଦଶ ପୁର ହଉଛି। ପାଣିକୁ ଛାଡ଼ିଦେବା ଆଉ।
ମାମା, ମାମା, କ'ଣ ପାଇଁ ଦେଖିଲା? ଦେଲୁନି ଟିକେ। କ'ଣ ବନା ହଉଛି ପିଠା? ବୋଉ, ପିଠା ବୋଲଛୁ?
ଆଉ କିଛି କରିବି କଷ୍ଟ କରିକି ପିଠା କିଏ କରିବ? ଶାଢ଼ୀ ପିନ୍ଧି ବୁଲିଲା।
କି କରୁଛ ଆଗो? ପାନୁ ଆଣଛୁ।
ବୋଉ ତ ବସିକି, ବଡ଼ ବୋଉ ସେ ତ ବସିକି ଚା ପିଇଲା। ଆଉ
ଉଠ।
ଲୋକ ଖାଇବା।
ପିଠା ଆମର ପ୍ରସ୍ତୁତ ହବ। ମାମା ପିଠା।
ଧନ ଥକିଗଲା କି?
ମାମା, ପିଠା କଣ ଡାକିବ, ଖାଇମି।
ଧନ ଯୋଉ କରୁଥିଲା ଥକିଗଲା କି ନା?
କଣ?
କରି ତାର କରିକି ଛାଡି ସାରିଲାଣି।
କିଏ ଏମିତି ଛାଚି?
ଏଇ ଗିଲାସ।
ଇଏ ମୋ କାକୁ, ଇଏ ମୋ ବୋଉ, ଇଏ ମୋ ମାମି।
ଗିଲାସ କାଢିକି ପକେଇଦେ। ଜଳିଆ ଖୋଳପାଟା ପକେଇଦେନି ଲୋ ମା, କେତେ ଜଳିଲା।
ତୁ ଏକାଥରେ ସାଙ୍ଗେ ପକଉନୁ।
ଗରମ ପାଣି ବସାଇଛି।
ଗୋଟେ ପକେଇଦେଲି।
ମାମା, ଗରମ ପାଣି ବସାଇଛି। ଏଟା ପୁର ବହୁତ ପୁର ଦଉନା ତ ଖାଇବା ପୁର ଗୋଟେ ଭଲ।
ର, ଖାଇବୁ।
ରହ ଟିକେ।
ହଡ଼ା ମିଠା ଲାଗୁଛି।
ର, ମୁଁ ଠାକୁର ନେଇ କାଢିଦେ, କାଢିଦେ, ନେଇଯିବ।
10ଟା ପିଠା, 10ଟା ପିଠା ଠାକୁର ନେଇ ବାହାରି ସାରୁ, ତାପରେ ଖାଇବ।
ମୁଁ ଖାଇବିନି।
ହଁ, ମୁଁ ଦେମି।
ମୁଁ ପୁରା ଖାଇବିନି ନା, ମୁଁ ପୁରା ଖାଇବିନି।
ଦେଢ଼ ଦେ ଦେ, ସେଇଠି ଚାଲିଲା ଏଇଠି କାକୁ।
ନା, ମୁଁ ଖାଇବିନି।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ତୁ କମଳିନୀ। ତୁ ଅନନ୍ତରେ ଦିନେ ମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ ମିଳିଲେ ବଦନ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ। ଏହା ଦେଖି
କଣ ଖାଉଛ?
ଭୋଗ ପିଠା।
ମୁଁ ଖାଇମି ନା।
ପିଠା ଦେଖୁନୁ, ଖାଇକି ଭଲ ହେଇଛି ନା?